ତ ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ଯେଉଁ ବହୁତ important CT BEd exam related ଭିଡ଼ିଓଟିଏ। ଦେଖନ୍ତୁ, ଆପଣମାନେ ଯଦି CT BEd exam already ଦେଇସାରିଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସି ଖବରଟେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ ଆପଣମାନେ ନିଜ କ୍ୱେଶ୍ଚନ୍ର ଆନ୍ସର୍ ଜାଣିପାରିବେ, ଯେଉଁଟାକି ଆନ୍ସର୍ କି ତା ସହିତ କ୍ୱେଶ୍ଚନ୍ ବି ସେଥିରେ ରହିଛି। ତ କ୍ୱେଶ୍ଚନ୍ ପାଇବା ସହିତ ଆନ୍ସର୍ ବି ଆପଣମାନେ ଆଜି ଡାଉନଲୋଡ଼ କରିପାରିବେ। କେମିତି ଆପଣମାନେ ଡାଉନଲୋଡ଼ କରିପାରିବେ, ତ ସେ ଲିଙ୍କ୍ ବି ଆଭେଲେବଲ୍ ହେଇଯାଇଛି। ମୁଁ ଆପଣଙ୍କୁ ଏଥିରେ ଟୋଟାଲ୍ ଡିଟେଲ୍ସରେ କହିବି। ତ ପ୍ଲିଜ୍ ଭିଡ଼ିଓଟି ଦେଖିବା ପୂର୍ବରୁ ଖାଲି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ, ଆମ ଟେକ୍ ଉପର ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବର। ତ ଏଥିରେ ଆପଣମାନେ କ'ଣ କରିବେ, ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ସେଟ୍ ରହିଛି, ଠିକ୍ ଅଛି, ଯେଉଁଟାକି ଆପଣମାନେ ଡାଉନଲୋଡ଼ କରିବେ, ତ ସେଟାକୁ ପ୍ଲିଜ୍ ମୋତେ ସେଣ୍ଡ କରନ୍ତୁ। ସିଟି ହେଉ, ବିଇଡ଼ି ହେଉ କିମ୍ବା ଅନ୍ୟ କିଛି ଯାହାର ବି ଯାହା ଅଛି ଏକ୍ଜାମ୍, ତ ପ୍ଲିଜ୍ ଆପଣମାନେ ସେଣ୍ଡ କରନ୍ତୁ। ଏଇଟାର ଯେତେବେଳେ ଆପଣମାନେ ଡାଉନଲୋଡ଼ କରିସାରିବେ, ତ ତାର ସେଥିରେ କ୍ୱେଶ୍ଚନ୍ ରହିଛି ଆଉ ଆନ୍ସର୍ ବି ରହିଛି ତଳେ, ଠିକ୍ ଅଛି। ତ ପ୍ଲିଜ୍ ସେଣ୍ଡ କରନ୍ତୁ। ତ ମୁଁ କ'ଣ କରିବି, ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ମୋ ମାନେ techopal.in ୱେବସାଇଟ୍ରେ ଅପଲୋଡ଼ କରିଦେବି, ଯାହାଫଳରେ ଆପଣମାନେ ଆପଣଙ୍କର କ୍ୱେଶ୍ଚନ୍କୁ ଯେତେବେଳେ ବି ଚାହିଁବେ ଆପଣ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତ ସବୁବେଳେ ପାଇଁ ତା ଆଭେଲେବଲ୍ ରହିବ। ତ ପ୍ଲିଜ୍ ମୋତେ ସେଣ୍ଡ କରନ୍ତୁ ଆପଣ ଯେତେବେଳେ ଡାଉନଲୋଡ଼ କରିସାରିବେ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍କୁ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ପଳେଇ ଆସନ୍ତୁ ଗୁଗୁଲ୍ କ୍ରୋମ୍କୁ। ଏଥିରେ ସର୍ଚ୍ଚ କରିଦିଅନ୍ତୁ samsodisha.gov.in, ଠିକ୍ ଅଛି। ତ samsodisha.gov.in, ତାପରେ ଓକେ ମାରିଦିଅନ୍ତୁ। ତ ଏଥିରେ ତାପରେ ପଳେଇ ଆସନ୍ତୁ ତଳକୁ ତଳକୁ। ଏଥିରେ ଅଛି ଟିଚର ଏଜୁକେସନ୍ ଆଣ୍ଡ SCERT। ତ ଏଥିରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଲିଙ୍କ୍ ଆସିଯାଇଛି ଆପଣଙ୍କ ପାଇଁ ଅଫିସିଆଲ୍ ୱେବସାଇଟ୍ରେ। ତ ଏଥିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଥିରେ କ'ଣ ରହିଛି ଦେଖନ୍ତୁ, objection on question or answer। ତ ଆପଣଙ୍କର କିଛି ବି କ୍ୱେଶ୍ଚନ୍ ଆନ୍ସର୍ ଉପରେ ଯଦି ଅବଜେକ୍ସନ୍ ରହିଥାଏ କିମ୍ବା କମ୍ପ୍ଲେନ୍ ରହିଥାଏ, ତ ଆପଣମାନେ ଏଥିରେ ରେଜିଷ୍ଟର କରିପାରିବେ। ତା ସହିତ ଆପଣମାନେ ନିଜ କ୍ୱେଶ୍ଚନ୍ ତା ସହିତ ଆନ୍ସର୍କୁ ବି ଡାଉନଲୋଡ଼ କରିପାରିବେ। କେମିତି କରିବେ, ମୁଁ ଆପଣଙ୍କୁ ଏଥିରେ ଡିଟେଲ୍ସ କହିବି। ତ କ'ଣ କରିବେ ଦେଖନ୍ତୁ, ପ୍ରଥମେ କ'ଣ ରହିଛି ଏଥିରେ, ଯେଉଁଟାକି ଲଗ୍ଇନ୍ ଇନ୍ ଫର୍ CBT। ତ CBT ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ କ'ଣ ଥିଲା, ଯେଉଁଟାକି ଲଗ୍ଇନ୍ ଫର୍ CBT ଥିଲା ବା CBT number ଗୋଟେ ଥିଲା। ତ ସେଇଟାକୁ ଏଥିରେ ପ୍ରଥମେ ଟାଇପ୍ କରିଦିଅନ୍ତୁ। ତ ତାପରେ ଡେଟ୍ ଅଫ୍ ବାର୍ଥ ଯାହା ଥିଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ କିମ୍ବା ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ରହିଛି, ଠିକ୍ ଅଛି, ତ ଏଥିରେ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ତାପରେ ଦେଖନ୍ତୁ ରହିଛି ଯେଉଁଟାକି ଥାର୍ଡ଼ରେ ପୋଷ୍ଟ ନେମ୍। ତ କେଉଁ ପୋଷ୍ଟ ପାଇଁ ଆପଣ ସିଟି, ବିଇଡ଼ି ନା ଯାହା ବି ପୋଷ୍ଟ, ଏଥିରେ ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ମନେ କରନ୍ତୁ ମୁଁ ଚାହୁଁଛି DLED, ଯେଉଁଟାକି ସିଟିର ଓଡ଼ିଆଟେ, ଠିକ୍ ଅଛି। ତ ଓଡ଼ିଆରେ ମୁଁ ଆପ୍ଲାଏ କରିଥିଲି ମନେ କରନ୍ତୁ। ତ ଏଥିରେ ମୁଁ ଏଇଟା କ୍ଲିକ୍ କରିଦେଉଛି। ତ ତାପରେ କ'ଣ କରିବି, ତ ଫୋର୍ଥରେ ରହୁଛି ଦେଖନ୍ତୁ, ଏଥିରେ ଯାହା ବି କୋଡ଼୍ ଶୋ କରୁଛି ଆପଣମାନଙ୍କର, ତ ସେଟାକୁ ଏଥିରେ ଟାଇପ୍ କରିନିଅନ୍ତୁ। ତ ମୁଁ ଅଲରେଡ଼ି ସବୁକିଛି ପୂରଣ କରିଦେଇଛି। ତ ବର୍ତ୍ତମାନ ସେଇ ଯେଉଁ ରହିଛି କ୍ୟାପଚାଟି, ବର୍ତ୍ତମାନ ତାହା ବି ମୁଁ ଏଥିରେ ଟାଇପ୍ କରିଦେଉଛି। ତ ତାପରେ ବର୍ତ୍ତମାନ ଲଗ୍ଇନ୍ରେ ମୁଁ କ୍ଲିକ୍ କରିଦେଲି, ସାଇଡ଼୍ରେ ଥିବା ଲଗ୍ଇନ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣଙ୍କର ଆସିଗଲା ସବୁ ଡିଟେଲ୍ସ ଏଥିରେ, ଠିକ୍ ଅଛି। ତ ଯାହା ବି ଅଛି ଏଥିରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ପୁରା ଡିଟେଲ୍ସ ଆପଣ ଦେଖିପାରିବେ। ତ ତାପରେ କ୍ୱେଶ୍ଚନ୍ ଆସୁଛି, କେମିତି ଆପଣମାନେ ଆପଣଙ୍କର କ୍ୱେଶ୍ଚନ୍ ଆଉ ତା ସହିତ ଆନ୍ସର୍ ଯାହା ବି ଆସିଥିଲା, ତ ସେଇଟାକୁ କେମିତି ଡାଉନଲୋଡ଼ କରିବେ। ଏଥିରେ ରହିଛି ଆପଣମାନଙ୍କ ପାଇଁ ଲିଙ୍କ୍। ତ ଏଥିରେ ମୁଁ ଏଇ ଲିଙ୍କ୍ରେ ଯେଉଁ ରହିଛି ଗ୍ରୀନ୍ କଲର୍ରେ "Click to view question paper and answer", ତ ଏଥିରେ ମୁଁ କ୍ଲିକ୍ କରିଦେଉଛି। ତ ତାପରେ ଦେଖିବେ ଆପଣଙ୍କର PDF ଫାଇଲ୍ଟେ ଗୋଟେ ଉପରେ ଡାଉନଲୋଡ଼ ହେଇଯିବ। ଏଇ ଦେଖନ୍ତୁ, ଡାଉନଲୋଡ଼ ଚାଲିଛି କି ନାହିଁ? ତ ଯେଉଁଟାକି ଅଗଷ୍ଟ ତାରିଖ, ମାନେ ଅଗଷ୍ଟ 10ରେ ହିଁ ହେଇଥିଲା ଏକ୍ଜାମ୍। ତ ଏଥିରେ ହେଇଗଲା। ତ ତାପରେ ଆପଣମାନେ ସେଟାକୁ ଓପନ୍ କରିପାରିବେ, ଯେଉଁଟାକି ଆପଣଙ୍କର ଡିଭାଇସ୍ରେ ହିଁ ସେଭ୍ ହେଇଗଲା। ଏଇ ଦେଖନ୍ତୁ, କ୍ୱେଶ୍ଚନ୍ ଷ୍ଟାର୍ଟ ହେଇଗଲା କ'ଣ। ତ ଏଇ ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କର ରହିଛି ଯେଉଁଟାକି section 1, paper general English। ତ ଏଇଭଳି ସବୁ ରହିଛି, ଆପଣମାନେ ତଳକୁ ତଳକୁ ଯାଇପାରିବେ। ତ ସେ ଏସବୁ ଦେଖିପାରିବେ, ଟୋଟାଲି ଡିଟେଲ୍ସରେ ରହିଛି, ଠିକ୍ ଅଛି। ତ ନେକ୍ସଟ ପଳେଇ ଆସନ୍ତୁ ତଳକୁ। ତ ଆପଣଙ୍କର ତାପରେ ରହିଛି ଯେଉଁ ଆନ୍ସର୍, ଏ ତଳକୁ ଦେଖନ୍ତୁ ଆନ୍ସର୍। ତ ପ୍ରଥମେ ଦେଖିନିଅନ୍ତୁ କେଉଁ ଆନ୍ସର୍ଟି ଠିକ୍ ରହିଛି କି ନାହିଁ ଆପଣଙ୍କର, ଠିକ୍ ଅଛି। ତ ଯେଉଁଟା ବି ଆପଣଙ୍କର ଡାଉଟ୍ ରହୁଛି, ତ ଆପଣମାନେ ଯେଉଁଟାକି ଅବଜେକ୍ସନ୍ କରିପାରିବେ। ତ କେମିତି କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିଦେବି କେମିତି କ'ଣ ଆପଣମାନେ କମ୍ପ୍ଲେନ୍ କରିବେ। ଗୋଟେ ଧରନ୍ତୁ କ୍ୱେଶ୍ଚନ୍ ଭୁଲ ରହିଥିଲା କିମ୍ବା ଗୋଟେ ଆନ୍ସର୍ ଭୁଲ ରହିଥିଲା କିମ୍ବା ଅପସନ୍ ଭୁଲ ଥିଲା କିମ୍ବା ଆଉଟ୍ ଅଫ୍ ସିଲାବସ୍ରେ କ୍ୱେଶ୍ଚନ୍ ଆସିଥିଲା, ତ ଏଥିରେ କେମିତି କ'ଣ ଆପଣମାନେ ତାହା ମାନେ କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ, ଠିକ୍ ଅଛି, ଇଜିଲି କରିପାରିବେ। ମାନେ କିଛି ବି ପେ କରିବା ପାଇଁ ଆପଣଙ୍କୁ ପଡ଼ିବନି, ବହୁତ ଇଜିଲି ଆଉ ତାହାକୁ ଆପଣମାନେ ପେ କରିପାରିବେ। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ ମୋ ହ୍ୱାଟ୍ସଆପ୍ ନମ୍ବର। ପ୍ଲିଜ୍ ଆପଣ ଯେଉଁ କ୍ୱେଶ୍ଚନ୍ ପାଇଲେ ବା PDF file ବର୍ତ୍ତମାନ ଡାଉନଲୋଡ଼ କଲେ, ତ ସେଟାକୁ ପ୍ଲିଜ୍ ମୋତେ ଏଥିରେ ହିଁ ସେଣ୍ଡ କରିଦିଅନ୍ତୁ, ଯାହାଫଳରେ ମୁଁ techopal.in ୱେବସାଇଟ୍ରେ ତ ସିଟିରେ ଯେଉଁ ଆସିଥିଲା ଟୋଟାଲ୍ 24ଟି ସେଟ୍ କ୍ୱେଶ୍ଚନ୍, ତ ସେଥିରେ ମୁଁ ଆପଣଙ୍କ ପାଇଁ ହିଁ ଆଭେଲେବଲ୍ କରିଦେବି ବା ସେଥିରେ ଅପଲୋଡ଼ କରିଦେବି, ଯାହାଫଳରେ ଆପଣମାନେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆଉ କ୍ୱେଶ୍ଚନ୍ ଟୋଟାଲ୍ ପାଇଯିବେ, ଠିକ୍ ଅଛି। ତ ସମସ୍ତେ ଯଦି ମୋତେ ପଠାଇବେ, ତ ନିହାତି 24ଟା କ୍ୱେଶ୍ଚନ୍ ମୁଁ ପାଇଯିବି 24ଟା ସେଟ୍ର ବା 24ଟା ବ୍ୟାଚ୍ର। ତ ସେଇଟା ସବୁ ମୁଁ ଆପଣମାନଙ୍କ ପାଇଁ ହିଁ ଆଭେଲେବଲ୍ କରିଦେବି ବା ଅପଲୋଡ଼ କରିଦେବି ସେଥିରେ, ଯାହାଫଳରେ ଆପଣ ଇଜିଲି ତାହା ଡାଉନଲୋଡ଼ କରିପାରିବେ। ତ ବିଇଡ଼ି ବି ଯଦି ଆପଣଙ୍କର ରହିଛି, ତ ବିଇଡ଼ି ବି କ୍ୱେଶ୍ଚନ୍ ମୋତେ ପ୍ଲିଜ୍ ସେଣ୍ଡ କରନ୍ତୁ ଏ ହ୍ୱାଟ୍ସଆପ୍ ନମ୍ବରରେ। ତ ଏହା ହିଁ ଥିଲା ଭିଡ଼ିଓଟିଏ। ତ ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ ସେୟାର କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଟେକ୍ ଉପର ଚ୍ୟାନେଲକୁ। ଆଉ thank you for watching.